ଆଜିକାଲି କିଛି ନୂଆ କରିବା ନିଶାରେ ଅନେକ ମସଗୁଲ। କିନ୍ତୁ କେବଳ ଲୋକପ୍ରିୟ ହେବା ପାଇଁ ନୁହେଁ, ବରଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଜବ ରାସ୍ତା ବାଛିଛନ୍ତି ଆମେରିକାର ଡେଲ୍ ହାଲ୍। ବିନା ଖାଦ୍ୟରେ 46 ଦିନ ରହିବାକୁ ପଣ କରିଛନ୍ତି। କେବଳ ବିୟର ପିଇ ରହିବେ ଡେଲ୍। ତାଙ୍କ ଯୁକ୍ତି ହେଲା, ବିୟର ପିଇ ସେ ଡାଇଟିଂ କରିବେ। ଏହି ସମୟ ମଧ୍ୟରେ ଯେଉଁଦିନ ଆସିବ, ତାକୁ ସେ ବାର୍ ଓ ରେଷ୍ଟୁରାଣ୍ଟରେ କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରିବେ। କରୋନା କାଳରେ ଏହି ଲୋକଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସେଭଳି ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଡେଲ୍। ଅନଶନ ସମୟରେ ପାଖାପାଖି 36 ଲକ୍ଷ ଟଙ୍କା ଆଦାୟ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ଡେଲ୍ଙ୍କ ପାଇଁ ଏହି ଅନଶନ ନୂଆ ନୁହେଁ। 2020ରେ ମଧ୍ୟ ସେ ବିୟର ପିଇ ଅନଶନ କରିଥିଲେ ଏବଂ 7 ଲକ୍ଷ ଟଙ୍କା ଆଦାୟ କରିଥିଲେ। ଏହି ଆଦାୟ ଟଙ୍କାକୁ ସ୍ଥାନୀୟ ଏକ ଚାରିଟେବୁଲ ଟ୍ରଷ୍ଟକୁ ଦାନ କରିଥିଲେ ଡେଲ୍। ଫେବୃଆରୀ 17ରୁ ଆରମ୍ଭ ହୋଇଥିବା ଏହି ଅନଶନ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାସହ ଡେଲ୍ ନିଜ ଓଜନ ହ୍ରାସ କରିବା ଲକ୍ଷ୍ୟରେ ମଧ୍ୟ ଅଛନ୍ତି।